ରାମଲାଲାଙ୍କୁ ସ୍ୱାଗତ ପାଇଁ ସବୁଠି ଆଧ୍ୟାତ୍ମିକ ପରିବେଶ। ଭଜନ କୀର୍ତ୍ତନ ସହିତ ସାଜସଜ୍ଜା, ରାମ ନାମରେ ମୁଖରିତ ଅଯୋଧ୍ୟା ନଗରୀ। ସେପଟେ ଅଯୋଧ୍ୟା ଯିବା ପୂର୍ବରୁ ତାମିଲନାଡୁରେ ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର ଧନୁଷକୋଡ଼ିଠାରେ ବୁଡ଼ ପକାଇବା ସହିତ କୋଦଣ୍ଡରାମ ସ୍ୱାମୀ ମନ୍ଦିରରେ ପୂଜାର୍ଚ୍ଚନା କରିବେ ଏବଂ ଅରିଚଲ ମୁନାଇ ପଏଣ୍ଟକୁ ଯିବେ। ଏହି ସ୍ଥାନ ହେଉଛି ଯେଉଁଠୁ ରାମ ସେତୁର ନିର୍ମାଣ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର 11 ଦିନ ବ୍ୟାପୀ ବିଶେଷ ନୀତି ପାଳନ ଅବସରରେ ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏଠାରେ ପ୍ରଭୁଙ୍କର ଆଶୀର୍ବାଦ ନେବା ସହିତ ବିଦ୍ୱାନମାନଙ୍କଠାରୁ କାମ୍ବା ରାମାୟଣ କଥା ଶୁଣିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ରାମେଶ୍ୱରମଠାରେ ଶ୍ରୀ ଅରୁଲମିଗୁ ରାମନାଥ ମନ୍ଦିର ସ୍ୱାମୀ ମନ୍ଦିର ଦର୍ଶନ କରିଛନ୍ତି ଏବଂ ସେଠାରେ ମଧ୍ୟ ପୂଜାର୍ଚ୍ଚନା କରିବା ପରେ ରାମାୟଣ ଭଜନ ଶୁଣିଥିଲେ। ରାମେଶ୍ୱରଠାରେ ମୋଦି ସମୁଦ୍ରରେ ବୁଡ଼ ପକାଇଥିଲେ। ରାମନାଥ ସ୍ୱାମୀ ମନ୍ଦିରର ବିଶେଷତ୍ୱ ହେଉଛି ଏଠାରେ ଭଗବାନ ଶିବ ପୂଜା ପାଇଥାନ୍ତି। ଆଉ ବିଶ୍ୱାସ କରାଯାଏ ଯେ ପ୍ରଭୁ ରାମ, ମାତା ସୀତା ଏଠାରେ ଶିବଲିଙ୍ଗ ସ୍ଥାପନ କରି ପୂଜା କରିଥିଲେ। ଏହି ଚାରି ଧାମରୁ ହେଉଛି ଗୋଟିଏ। ଏହି ମନ୍ଦିରର ଏହାର ଲମ୍ବା ମନ୍ଦିର ପ୍ରାଙ୍ଗଣ ଏବଂ କଳା କାରୁକାର୍ଯ୍ୟ ପାଇଁ ମଧ୍ୟ ବେଶ ପ୍ରସିଦ୍ଧ। ଆସନ୍ତାକାଲି ଅଯୋଧ୍ୟାରେ ରାମ ମନ୍ଦିରର ହେବ ପ୍ରାଣ ପ୍ରତିଷ୍ଠା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। 22 ତାରିଖ ସକାଳ 10ଟା 25ରେ ଅଯୋଧ୍ୟା ଏୟାରପୋର୍ଟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 10ଟା 45ରେ ହେଲିକପ୍ଟର ଯୋଗେ ମନ୍ଦିର ପାଖ ହେଲିପ୍ୟାଡ୍ରେ ଓହ୍ଲାଇବେ। ସକାଳ 10ଟା 55ରେ ମନ୍ଦିର ପ୍ରାଙ୍ଗଣରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ। ଏହାପରେ ଦିନ 11ଟାରୁ 12ଟା 55 ପର୍ଯ୍ୟନ୍ତ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ଏହି ସମୟ ଭିତରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ବିଧି ସମ୍ପନ୍ନ ହେବ। ଦିନ 12ଟା 55 ମିନିଟ୍ରେ ରାମ ମନ୍ଦିର ପୂଜାସ୍ଥଳରୁ ପ୍ରସ୍ଥାନ କରି ସାଧାରଣ ସଭାରେ ପହଞ୍ଚିବେ। ସେଠାରେ ଦିନ 1ଟାରୁ 2ଟା ଯାଏ ଉପସ୍ଥିତ ରହିବେ। ସଭା ସରିବା ପରେ ଅପରାହ୍ନ 2ଟା 10ରେ କୁବେର ଟିଲା ଶିବ ମନ୍ଦିରରେ ଦର୍ଶନ କରିବେ। ଅଯୋଧ୍ୟାର ରାମକଥା ପାର୍କରେ ବିରାଟ ବାଲୁକା କଳା। ଏହାକୁ ନିର୍ମାଣ କରିଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏବଂ ତାଙ୍କର 8 ଜଣିଆ ଟିମ୍। ନିର୍ମାଣ କରିବାକୁ 2 ଦିନ ସମୟ ଲାଗିଥିଲା। ବାଲିରେ ଭବ୍ୟ ରାମ ମନ୍ଦିର ସହ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ସୁନ୍ଦର ମୂର୍ତ୍ତି କରାଯାଇଛି, ଯାହା ହୋଇଛି ବେଶ ଆକର୍ଷଣୀୟ।